ଦାରୁଚୋରି ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗ ଜଗନ୍ନାଥ ସେନାର ଥାନାରେ ଏତଲା। ପୁରୀ ଶ୍ରୀ ଜଗନ୍ନାଥ ସେନା ତରଫରୁ ସିଂହଦ୍ୱାର ଥାନାରେ ଏତଲା। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ଆଇନଜୀବୀ ସିଂହଦ୍ୱାର ଥାନାରେ ହାଜର ହୋଇ ଲିଖିତ ଏତଲା ଦେଇଛନ୍ତି। ଏତଲା ପ୍ରକାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପରମ୍ପରାକୁ ଭାଙ୍ଗି ଦୀଘାକୁ ଶ୍ରୀ ଜଗନ୍ନାଥ ଧାମ ଦୀଘା କୁହାଯିବା ଓ ପୁରୀ ଶ୍ରୀମନ୍ଦିର ଦାରୁ ଘରୁ ଦାରୁ କାଠ ଚୋରି କରି ନେଇ ଦୀଘାରେ ସେହି କାଠରେ ମୂର୍ତ୍ତି ତିଆରି କରି ସ୍ଥାପନ କରିଥିବା ନେଇ ରାମକୃଷ୍ଣ ଦାସ ମହାପାତ୍ର ନିଜ ମୁହଁରେ ସ୍ୱୀକାର କରିଛନ୍ତି। ଏଣୁକରି ଏହାର ତୁରନ୍ତ ତଦନ୍ତ ଏବଂ ମୁଖ୍ୟ ପ୍ରଶାସକ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷ ତତ୍ତ୍ୱାବଧାନରେ ଥିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପରିସର ଭିତରେ ଦାରୁ ଘରୁ ଦାରୁ କାଠ କିପରି ନିଆଗଲା? ଚୋରି କରି ନିଆଗଲା ନା ଶ୍ରୀମନ୍ଦିର ଭିତରେ ଅଧିକାରୀ ଏହାକୁ ନେବାରେ ସାହାଯ୍ୟ କରିଛନ୍ତି ବୋଲି ପ୍ରଶ୍ନ ଉଠିଛି। ଯେହେତୁ ଶ୍ରୀମନ୍ଦିର ଭିତରୁ ଦାରୁ ଘରୁ କାଠ ଚୋରି ହୋଇ ପଶ୍ଚିମବଙ୍ଗ ଯାଇଛି, ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଓ ତାଙ୍କୁ ତୁରନ୍ତ ପରିସରଭୁକ୍ତ କରାଯିବା ସହ ତାଙ୍କ ବିରୋଧରେ ଓ ଅନ୍ୟମାନଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା US 298, 299, 300, 301, 302 BNS ଦଫାରେ ମାମଲା କରାଯାଇ ମୁଦାଲାମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲାରେ ଅନୁରୋଧ କରାଯାଇଛି। Bureau report, ସୁଭଦ୍ରା ନ୍ୟୁଜ।